ହାଏ ସାଙ୍ଗମାନେ, ଆଜି ଆମର ଗୋଟେ ଫିଷ୍ଟ ହେଉଛି ରଥଯାତ୍ରାରେ।
ସବୁଆଡ଼େ ବୁଲେଇକି ଦେଖେଇବୁ ନା।
ସବୁ ପିଲା ଖାଉଛନ୍ତି। ଜୟ ଜଗନ୍ନାଥ। ଆଜି ହେଇଛି ଭାତ, ଖଟା, ପାୟସଟା ଆସିନି ପର୍ଯ୍ୟନ୍ତ, ଆସିବ। ଆଉ ତରକାରୀ ଟିକେ ଭଲ ହେଇଛି। ଏପଟେ ଏଇଠି ଆମର ଟୁଲୁ ବାବୁ, ମାନସ ଭାଇ, ଏପଟେ ସବୁ ଆମର ପିଲାମାନେ ବସିଛନ୍ତି।
ଜଗା ବାଣ୍ଟୁଛନ୍ତି।
ଜଗା ବାବୁ ଏଇଠି ଆମର ବାଣ୍ଟୁଛନ୍ତି। ଆମର ହେଡ୍ ମିସ୍ତ୍ରୀ ଏଇଠି ବାପି ଭାଇ, ଏଇଠି ଆମର ଅପରେଟର, ଇଏ ଆମର ଟ୍ରାକ୍ଟର ଭାଇ, ଆମର ଏଇଠି ପଣ୍ଡା ବାବୁ ବସିଛନ୍ତି।
ପଣ୍ଡା ବାବୁ ପାଉଚ ବାଲା।
ପାଉଚ ବାଲା।
ସାଇକେଲ ପାଉଚ।
ଆଉ ହେଇନି, ନା ହେଇଛି। ଆଉ ମୁଁ ଏଇଠି ତ ଖାଉଛି, ଆଉ କ'ଣ କହିବି? ପାଏସଟା ଟିକେ ଦେଖେଇଦିଅ ହେ, ପାଏସଟା ଦେଖେଇ ଦଉନ ଟିକେ ନେଇକି। ହଁ, ଦେଖାଯାଉଛି ତ ଏଇଠି।
ଦେଖିବେ ଆମରି ବର୍ତ୍ତମାନ କିସମିସଟା ଟିକେ କମେଇ ଯାଇଛି।
ଏତାଠୁ ଦେଖାଯିବନି, ହେଲେ ଯାହା ଦେଖାଯାଉଛି ଟିକେ ଖାଇଦେବେ ଆଉ।
ପାଣିଟା ଟିକେ ହେଇଯାଇଛି। ଆମର ମିଲ୍କ ମେଡ୍ ସାରଙ୍କୁ ପଇସା ମିଳିଲା ନାହିଁ, ସେଥିଲାଗି ମିଲ୍କ ମେଡ୍।
ହଉ, ମୁଁ ଖାଇଦଉଛି ଟିକେ।
ଭାଗବତ ଭାଇ ଆମର ରୋଷେଇ କରିଛନ୍ତି।
ଭାଗବତ ଭାଇ ଟିକେ ରୋଷେଇ କରିଛନ୍ତି, ହେଲେ ଟିକେ ଭଲ ଲାଗୁଛି ଆଉ।
ଯେ କି ଜଣେ
କାହିଁ ଗୋଟେ ଖରାପ କହିବା।
ସକାଳୁ ସଉଦା ପତ୍ର କିଣିକି ରୋଷେଇ କରିକି 3ଟା ବେଳକୁ ଖାଇବାକୁ ଦେଲେ ଆଜି।
ଏବେ 3ଟା ବାଜିଗଲାଣି।
ଯିଏ ବଡ଼ ମୁନା ଭଳିଆ ସିଏ ରୋଷେଇ କରୁଛନ୍ତି, ସିଏ କି ଆମର ଜଣେ ରୋଷେଇଆ, ତାଙ୍କର ପାଖେ ଆଜି ଟାଇମ୍ ହେଲା ନାହିଁ, ସେଥିଲାଗି 3ଟା ବେଳକୁ ଖାଇବାକୁ ଆସିଲେ।
ଆମର ଜଗା ହେଇ କହୁଛନ୍ତି ଆଉ।
ହଁ, ବୁଝିଲେ।
ଆମର ମଙ୍ଗୁଆ ଭାଇ ଗୋଟେ ମାଗିଲେଣି, ଡବଲ ମାଗିଲେଣି।
ଡବଲ ମାଗିଲେଣି।
ପାସ ବି ଖାଇବାକୁ ମନ କରିଛନ୍ତି।
ଖାଇବାକୁ ତାଙ୍କର ବହୁତ ମନ। ଡାଲି ଟିକେ।
ବାଏ ବାଏ, ମୁଁ ଯାଉଛି ଖାଇବି, ଭିଡ଼ିଓ କଲେ ଆଉ ହବନି।